ତମେ ଏଠି କ'ଣ କରୁଛ? ପୂଜା ପାଇଁ ଯାହା ସବୁ କାମ ଦିଆହେଇଛି ଯାଉନ କରିବ।
ତମେ ବୋଧେ ଭୁଲି ଯାଉଛ ସାବିତ୍ରୀ ମ୍ୟାଡ଼ାମ, ମୋତେ କୌଣସି କାମ ଦିଆଯାଏନି।
ଦେଖ, ଯୋଉଠି ଛିଡ଼ା ହେଇଛ ସେଇଠି ଛିଡ଼ା ହୁଅ, ମୋ ପାଖକୁ ଆସନି, କିଛି ବି ଭଲ ହବନି।
ମୁଁ ଯୋଉଠି ଥିଲି ସେଇଠି ଅଛି, କିନ୍ତୁ ତମେ ବଡ଼ ନିର୍ଦ୍ଦୟ ଭାବରେ ମୋତେ ଆଡ଼େଇ ଦେଇଛ। ଶୁଣ, ତମେ ଜୟକୁ ବହୁତ ସୁନ୍ଦର ଭାବରେ ତାର ହାତ ଧରି ତାକୁ କାମ ବତେଇ ଦେଉଥିଲ ତ, କାହିଁ ମୋତେ ତ ବତେଇଲନି ହାତ ଧରିକି? କହୁନ, ମୁଁ ପରା ପଚାରୁଛି ତମକୁ। ଏଇଥିପାଇଁ ନା ଜୟ ତମକୁ ବହୁତ ଭଲ ଲାଗେ, ସେଇଥିପାଇଁ ତମେ ତାର ହାତ ଧରିକି ଶିଖଉଥିଲ। ଆଉ ମୁଁ ଏତେ ଖରାପ? ହଁ।
ଶୁଣ, ମୁଁ ତମକୁ ସାବଧାନ କରିଦେଉଛି, ପଛକୁ ଘୁଞ୍ଚି ଯାଅ।
ମା ସାବିତ୍ରୀ, ମୂର୍ତ୍ତି କାରିଗରମାନେ ଆସିଛନ୍ତି। ମୂର୍ତ୍ତି ଗଢ଼ିବା ପାଇଁ ସେମାନଙ୍କର ମାଟି ଦରକାର।
ହଁ, ସେମାନଙ୍କୁ ତମେ କୁହ ଅପେକ୍ଷା କରିବା ପାଇଁ, ମୁଁ ଯାଉଛି। ତମେ ମୋ ସାଙ୍ଗରେ ଆସ। ମୂର୍ତ୍ତି କାରିଗରମାନେ ବେଶ୍ୟାପଡ଼ାରୁ କିଛି ମାଟି ଆଣିବା ପାଇଁ କହୁଛନ୍ତି। ତମେ ତାଙ୍କୁ ବାଇକ୍ରେ ନେଇକି ଗଲେ କାମଟା ବହୁତ ଶୀଘ୍ର ହେଇଯିବ।
ବଢ଼ିଆ କାମଟେ ଦେଲ। ଓଃ, ମଜା ଆସିବ କାମ କରିବାରେ ସତରେ। ସାବିତ୍ରୀ ମ୍ୟାଡ଼ାମ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ତମ ମା ପରା ତମ ଗାଁରେ ଏଇ କାମ କରୁଥିଲେ? ହଁ, ମୋହିନୀ ଦାସୀର ମୁଖା ପିନ୍ଧିକି ତମ ମା ଏଇସବୁ କାମ ତ କରୁଥିଲେ। ମୋହିନୀ ଦାସୀର ଅନ୍ୟ ଶବ୍ଦ କ'ଣ ଜାଣିଛ? ମୋହିନୀ ଦାସୀ ଶବ୍ଦର ଆଉ ଗୋଟେ ଶବ୍ଦ ହେଲା ମୁଁ ଯାଉଛି ବଂଶୀପୁରକୁ ଯାଇ ତମର ସେଇ ଯେଉଁ ଜଳି ପୋଡ଼ି ପାଉଁଶ ହେଇଯାଇଥିବା ଘର ଅଗଣାରୁ ମୁଠାଏ ମାଟି ନେଇକି ପଳେଇ ଆସୁଛି। ବହୁତ ବଡ଼ ଭୁଲ କରିଦେଲ ମ୍ୟାଡ଼ାମ। ତମର ଏଇ ଜାବଡାର ପ୍ରତିଧ୍ୱନି ଏ ଘର ଆଉ ତମ କାନରେ ଗୁଡ଼ାଏ ଦିନ ଯାଏ ଗୁଞ୍ଜରଣ କରିବ, ଏଇଟା ମୁଁ ତମକୁ କଥା ଦଉଛି। ତମ ମା ପରା ତମ ଗାଁରେ ଏଇ କାମ କରୁଥିଲେ? ମୋହିନୀ ଦାସୀର ମୁଖା ପିନ୍ଧିକି ତମ ମା ଏଇ ସବୁ କାମ ତ କରୁଥିଲେ।
ଛାଡ଼ିଦିଅ ବାବା।
ନାଇଁ, ଛାଡ଼, ତମେ ଛାଡ଼।
ଆରେ ନେଇପାରିବନି।
ନାଇଁ, ମୁଁ ନେଇପାରିବି, ତମେ ଛାଡ଼।
ବୁଝିଲୁ ମା ବୀଣା, ମୁଁ ମୋ ବାପ ଘରେ ଠିକ୍ ଏମିତି ମୁରୁଜ ପକାଉଥିଲି।
ମା, ଆପଣ ଆସନ୍ତୁ, ଆମ ସାଙ୍ଗରେ ମିଶି ମୁରୁଜ ପକେଇବେ।
ହାଲୋ ମା, ନାଇଁ ନାଇଁ, ତମେ ମାନେ ସମସ୍ତେ ପକା ଯା।
ଏମିତି କେମିତି ହବ? ଆପଣଙ୍କୁ ପକେଇବାକୁ ପଡ଼ିବ। ଆପଣ ଉଠିଲେ, ଉଠନ୍ତୁ, ମୁଁ କିଛି ବି ଶୁଣିବିନି।
କରୁନ, ପୂଜା ଆଜି କରିବନି କି? ଏତେ ଡେରି କାହିଁକି ହଉଛି?
ଏ ଭଗିଆ, ଏ ସନିଆ, ଏ କିଏ ଅଛ ଆସରେ? ଭାରି କଦଳୀ ଗଛଟାକୁ ଧରିକି ମୁଁ ବେଣ୍ଡ ହେଇଗଲିଣି, ତା ସାଙ୍ଗରେ ମୋର ବ୍ୟାଣ୍ଡ ବାଜିଗଲାଣି। ଏ ବୋଉ, ଏଇଟା କଦଳୀ ଗଛ ନା ବରଗଛ? ଓହୋ। ହାତଟା ଦୟାକରି ଏଥର ଫୁର୍ତ୍ତି କର।
ସାବିତ୍ରୀ, ମୁଁ କ'ଣ ଗୋଟେ କହିବା ପାଇଁ ଚାହୁଁଥିଲି। ମୁଁ ହଁ, ଫୁଲ, ମୁଁ ଫୁଲବାଲାକୁ ଅର୍ଡ଼ର ଦେଇଦେଇଛି। ସେମାନେ ଯେକୌଣସି ମୁହୂର୍ତ୍ତରେ ଫୁଲ ନେଇକି ଆସି ପହଞ୍ଚିବେ। ସେ ତମ ସହିତ ପରାମର୍ଶ କରିବେ। ତମେ ଯେମିତି କହିବ, ଯେଉଁଠି କହିବ, ସେ ସେ ଅନୁସାରେ ଫୁଲ ସଜାଇବେ। ବୁଝିଗଲା?
କ'ଣ କହିଲେ ଭାଇ? ଏ ଗାଉଁଲି ମଫସଲି ଝିଅ ସାବିତ୍ରୀ, ସିଏ ପୁଣି ଫୁଲ ସଜେଇବ?
ବୀଣା,
ଇଏ ଯାହା ଫୁଲ ସଜେଇବ ସେଇଟା ମା ଗଙ୍ଗେଇଙ୍କୁ ଜଣା।
ପଣ୍ଡିତଜୀ, ଫୁଲ କେମିତି ସଜା ହବ ମୁଁ କେମିତି ଜାଣିବି? ଆପଣ ଏଇ ଦାୟିତ୍ୱ ବୀଣା ଅପାଙ୍କୁ ଦଉନାହାନ୍ତି।
ନାଇଁ, ମୁଁ ଯାହା କହିଲି ତମେ ସେୟା କରିବ।
କିନ୍ତୁ ଭାଇ।
ବୀଣା, ତୁ କିଛି ନ କହିକି ରହିପାରିବୁନି ନା? ହଁ, ଏତେ ଥର ତ ମୁଁ କହିଲି, ସୁଧୁରିଲୁନି ତୁ। ଯାହା ପାଟିକୁ ଆସିଲା କହିଦେବି। ଦେଖ ସାବିତ୍ରୀ, ମୁଁ ଯାହା କହିଲି ତମେ ସେ ଅନୁସାରେ କହିବ। କାହା କଥା କିଛି ଶୁଣିବା ଦରକାର ନାହିଁ।
ଭାଇ,
ମୁଁ କିଛି ଶୁଣିବିନି। ମୁଁ ଯାହା କହିଦେଲି କହିଦେଲି।
ଅପା, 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 ଟିକେ ମୋ କଥା ଶୁଣନ୍ତୁ। ଅପା, ଟିକେ ରୁହନ୍ତୁ।
ସାବିତ୍ରୀ, ସାବିତ୍ରୀ, ମୋ କଥା ଟିକେ ଶୁଣ। ଆରେ ଫୁଲବାଲା ଯେକୌଣସି ମୁହୂର୍ତ୍ତରେ ପହଞ୍ଚେ। ସାବିତ୍ରୀ, ତମେ ଏମିତି କେମିତି ଯାଉଛ? ଆରେ ସାବିତ୍ରୀ।
ସାବି ଅପା ଏଠି ଅଛନ୍ତି ନା ଯାହାକୁ ବାହା ହେଇଛନ୍ତି ତାଙ୍କ ସାଙ୍ଗରେ କୁଆଡ଼େ ପଳେଇ ଯାଇଛନ୍ତି? ମୋତେ ଯେମିତି ବି ହଉ ଏସବୁ କଥା ଜାଣିବାର ଅଛି। ମୁଁ ଏଠି ଏମାନଙ୍କ ସାଙ୍ଗରେ ଏଇଥିପାଇଁ ଫୁଲ ସଜେଇବାକୁ ଆସିଲି ଯେ ମୋ ମନରେ ଯାହା ସବୁ ପ୍ରଶ୍ନ ଉଙ୍କି ମାରୁଛି, ମୁଁ ତା ଉତ୍ତର ଯେମିତି ହେଲେ ପାଇବି।
ମା, ଆଉ ଡେରି କରିବାଟା ଠିକ୍ ହବନି। ସବୁ କାମ ଆମକୁ ଫୁର୍ତ୍ତି ଫୁର୍ତ୍ତି କରିବାକୁ ପଡ଼ିବ। ଆଉ ସମୟ ନାହିଁ ଆମ ପାଖରେ। ଆରେ ନନ୍ଦୁ, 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 ତୁ ଏଠି? ତତେ ଏଠି ଦେଖିକି ମୁଁ କେତେ ଖୁସି ଅଛି, ମାନେ ମୋ ପାଖରେ କିଛି ଭାଷା ହିଁ ନାହିଁ।
ବୁଝିଲୁ ସାବି ଅପା, ତତେ ଏତେ ଖୁସିରେ ଦେଖିକି ମତେ ବହୁତ ଖୁସି ଲାଗୁଛି।
ହଁ, ଦୁର୍ଗା ପୂଜା ଭଳିଆ ଶୁଭ ଦିନରେ, ମାନେ ଛାଡ଼, ଜାଣିଛୁ ଏଇ ଯୋଉ ସବୁ ଆୟୋଜନ ଦେଖୁଛୁ, ସେସବୁ ମୁଁ କରିଛି। ମା, ଆସନ୍ତୁ ନା, ଆସନ୍ତୁ। ମା, ଇଏ ହଉଛି ନନ୍ଦୁ, ମୋ ସାଙ୍ଗ। ନାଇଁ ନାଇଁ, ମୋ ସାଙ୍ଗ ନୁହେଁ, ମୋ ସାନ ଭାଇ, ମୋ ପରିବାରର ଜଣେ। ଆଉ ନନ୍ଦୁ, ଇଏ ହଉଛନ୍ତି ମୋ ମା, ନୂଆ ପରିବାରର ନୂଆ ମା।
ହଁ ନନ୍ଦୁ, ନିଜ ଘର ଭାବି ଏ ଘରେ ଚଳିବୁ। ତୁ ସାବିତ୍ରୀର ଭାଇ ହେଇଥା କି ବନ୍ଧୁ, ସେଥିରେ କିଛି ଅସୁବିଧା ନାହିଁ। ଆଜିଠୁ ତୁ ଏ ପରିବାରର ଜଣେ।
ଆରେ ନନ୍ଦୁ, ତୋରେ ଥନଥନ ପେଟଟା ଏଯାଏ ବି ବହୁତ ହଇରାଣ କରୁଛି ନା?
ହେ, ଚୁପ୍ ରହ।
ହେଲା ବାବା, ହେଲା, ଉଠ ଉଠ।
ପେଟୁ।
କ'ଣ କହିଲୁ? ମତେ ତୁ ପେଟୁ କହିଲୁ? ମତେ ତୁ ପେଟୁ କହିଲୁ? ତୁ ନିଜେ ଆଗ କ'ଣ ଦେଖିଛୁ ଗେଡି?
ପେଟୁ ଚୋକ ଆଗ ଦେଖିନି, କହିଲା ମତେ।
ଏଇ, କ'ଣ କହିଲୁ?
ଗେଡ଼ି।
କ'ଣ?
ପୋଟଳ।
ଶୁଣୁ ନନ୍ଦୁ, ତୁ ମତେ ସବୁ କହିବୁ, ଯଦି ଗେଡି ମତେ କହିଲୁ ନା ତ ତୋ ପିଠିରେ ମାରି କୂଅ ଖୋଳି ପକେଇବି।
କ'ଣ ମତେ ମାରିବୁ? ମୋ ପିଠିରେ କୂଅ ଖୋଳିବୁ?
ହଁ।
ଖୋଳିଲୁ। ଏ ଗେଡ଼ି, ଏ ଗେଡ଼ି ମାଇଲୁ। ଗେଡ଼ି ପୋଟଳ ମତେ କହିଲୁ, ମତେ ମାରିବ।
ବଡ଼ ମୁହଁ ନନ୍ଦୁ, ତୁ ମୋ ଚୁଟି କାହିଁ ଟାଣିଲୁ? ହଁ, ତୋତେ କହିଥିଲି ମୋ ଚୁଟି ଟାଣିବା ପାଇଁ। ତୁ ଆଜି ମତେ ଗେଡି କହିଛୁ, ଆଜି ତୋର ଦିନେ ମୋର ଦିନେ। ଦେଖ ମୁଁ କଣ କରୁଛି।
ମାନେ? ନାଇଁ ସାବ୍ୟପା, ସେଟା ଛୁନି, ସେଟା ମୁଁ ତୋଳିଛି, ମୁଁ ନିଜେ ତୋଳିଛି।
ମୁଁ ଅପା, ହଁ ମୋର କଣ ହେଲା?
ମାନେ ନାଇଁ ନାଇଁ, ପଡ଼ିଯିବୁ ତୁ।
ମୁଁ ଦେବିନି।
ସାବିତ୍ରୀ, ନନ୍ଦୁ,
ଦେ ଦେ, ମୋ କଥା ଟିକେ ଶୁଣୁ।
କାଇଁ ଯେତେ ଗେଡି କହୁଥିଲୁ ସେତେବେଳେ ଭାବିବା କଥା ନା ନାଇଁ?
ନାଇଁ, ଦେଖ ଦେଖ ଦେଖ
ସାବିତ୍ରୀ।
ମୁଁ କାଇଁ ଦେବି?
ସାବ୍ୟପା, ଦେଖ, କାନ ଧରୁଛି, ଧରୁଛି। ତୁ ଗେଡ଼ି ନୁହଁ, ତୁ ଡେଙ୍ଗି ଡେଙ୍ଗି।
ତୁ ଆଉ ଏତେ ଡ୍ରାମା ଧର ନା। ଦେବେ।
Savitri Jewelry Partner, Senco Gold and Diamonds.